ଦୁଇ ପଟେ ଦୋକାନ ସବୁ ବସିଛି ଆଉ ଏକଦମ ଲମ୍ବା ସିଡ଼ି, ବଡ଼ ବଡ଼ ପାହାଚ, ଲମ୍ବା ସିଡ଼ି। ଏଇଟା ହେଉଛି ଭତ୍ତୃହରି ଗୁମ୍ଫାକୁ ବାଟ। ଗାଡ଼ି ବାହାରେ ଅଟକିଲା, ଆମେ ଦୁଇ ଜଣ ଚାଲିଲୁ। ଦେଖନ୍ତୁ, ଡାକ ଶୁଭୁଛି, "ଗୋମାତା କି ସେବା ସବସେ ବଡ଼ି ସେବା।"
ଗାଈମାନଙ୍କର ଖାଦ୍ୟ ରଖାହେଇଛି। ବହୁତ ଗାଈ ଏଠି ପାଳନ କରାହେଉଛି। ଇଏ ହେଉଛି ଭତ୍ତୃହରି ଗୁମ୍ଫା। ଦେଖିବା ଭିତରେ କ'ଣ ଅଛି। ରହସ୍ୟମୟ ଗୁମ୍ଫା ବୋଲି କୁହନ୍ତି। ବିଭିନ୍ନ ମନ୍ଦିର। ଆଚ୍ଛା, ଏ ରାସ୍ତା ନୁହଁ, ଆମେ ଭୁଲରେ ପଳେଇ ଆସିଲୁ। ଏପଟେ ଆଉ ଗୋଟେ ରାସ୍ତା ଅଛି ଯେ। ହଁ, ଦେଖନ୍ତୁ, ଏଠି ସବୁ ଗାଈଙ୍କ ଖାଦ୍ୟ ବିକ୍ରି କରୁଛନ୍ତି। ଚାହିଁବେ ଗାଈ ଖାଇବାକୁ ନେଇକରି ଗାଈମାନଙ୍କୁ ସେବା କରିବେ। ନେଇକି ଯାଉଛନ୍ତି ସବୁ। ଏଠି ଜୋତା ରଖିବା ପାଇଁ ଜାଗା ବି ଅଛି। ଆମେ ଆମର ଗାଡ଼ିରେ ଜୋତା ରଖିଦେଇଥିଲୁ। ଏଇପଟେ ବାଟ। ଏ ଗୁମ୍ଫା ପ୍ରବେଶ ଲେଖା ହେଇଛି। ଭଲ କରିଛନ୍ତି, ଗୋଟେ ପଟେ ଏଣ୍ଟ୍ରି, ଗୋଟେ ପଟେ ଏକ୍ଜିଟ୍। ଦେଖନ୍ତୁ, ଗୁଫା ପ୍ରବେଶ। ପଞ୍ଚ ହନୁମାନଙ୍କ ମୂର୍ତ୍ତି। ଜୟ ଶ୍ରୀରାମ, ଜୟ ହନୁମାନ ପ୍ରଭୁ। ସଂସାର ମଙ୍ଗଳ କର। ଏଠି ଗୋରଖନାଥ ଆମ ପ୍ରଭୁ ଗୋରଖନାଥ।
ଏଠି ଲେଖା ହେଇଛି, ରାଜା ଯୋଗୀ ଗୋପୀଚନ୍ଦ ମହାରାଜ କି ଗୁଫା ନମ୍ବର 2।
ଗୋଟେ ଗୁମ୍ଫା ଅଛି, ଭିତରକୁ ଯାଇକି ଦେଖିବା କ'ଣ। ତଳକୁ ନଇଁକି ଯିବାକୁ ପଡ଼ିବ। ଭଗବାନ ଅଛନ୍ତି। ପୁରା ଧୂଆଁ ଭର୍ତ୍ତି ଏଠି। ପୁରା ଛୋଟ ଛୋଟ ଏମିତି ନଇଁକି ଯିବାକୁ ପଡୁଛି। ଶିବ ମନ୍ଦିର, ଶିବ ମନ୍ଦିର ଗୁମ୍ଫା, ପୁରୁଣା ଗୁମ୍ଫା ତ। ଦେଖନ୍ତୁ, ଶିବ ମନ୍ଦିର। ଋଷିମାନେ ଆଗରୁ ବୋଧେ ତପସ୍ୟା କରୁଥିଲେ ଏଠି। ଦେଖନ୍ତୁ, ନଇଁକି ଯିବାକୁ ପଡୁଛି। ସମସ୍ତେ ନଇଁକିରି ଆସୁଛନ୍ତି, ମୁଣ୍ଡରେ ମୁଣ୍ଡ ବାଜିବ। ଝୁକର ପ୍ରବେଶ କରେ ଲେଖା ହେଇଛି। ଏ ଭିତରକୁ ଯିବାକୁ ପଡ଼ିବ।
ଭିତରେ ପୁରା ଧୂଆଁ ଭର୍ତ୍ତି ହେଇଥିଲା ଆଉ ଭାରି ସରୁଆ ବାଟ, ଛୋଟ ଛୋଟ ଦୁଆର ମୁହଁ, କିନ୍ତୁ ଲାଇନରେ ରହିକି ଯିବାକୁ ପଡ଼ୁଥିଲା ଜଣେ ଜଣେ କରିକିରି। ଆଉ ଦେଖନ୍ତୁ, ଭିତରେ ଗୋଟେ ଶିବଲିଙ୍ଗ ଅଛି ଆଉ ଜଣେ ସନ୍ନ୍ୟାସୀ ବସିଛନ୍ତି। ନୀଳକଣ୍ଠେଶ୍ୱର ମହାଦେବ ବୋଲି ଲେଖା ହେଇଛି। ତାପରେ ଏଠି ଆମେ ଦେଖିଲୁ ଗୋଟେ କାଳୀଙ୍କ ମୂର୍ତ୍ତି। ଭୟଙ୍କର ମୂର୍ତ୍ତି ଥିଲେ, ଛୋଟ ମୂର୍ତ୍ତି କିନ୍ତୁ ଭାରି ଭୟଙ୍କର ମୂର୍ତ୍ତି ଥିଲେ।
ମତ୍ସେନ୍ଦ୍ରନାଥ ଯୋଗୀ କା ମନ୍ଦିର। ଇଏ ମତ୍ସେନ୍ଦ୍ରନାଥ ବସିଛନ୍ତି। वो अंदर क्या है? वो खाली सिर्फ त्रिशूल है या शिवलिंग है?
देखो, गुफा है, बाबा की दर्शन है, वो पूरे आराम से करके जब आए हो तो इतना करके आओ।
बाबा बैठे
अच्छा।
ଗୁମ୍ଫା ଗୁଡ଼ିକ ଭିତରେ ଟିକେ ଅକ୍ସିଜେନ୍ ସର୍ଟେଜ୍ ହେଉଥିଲା।
ଆମର ଏଠି ଗାଈଙ୍କ ପାଇଁ ଖାଦ୍ୟ କିଣା ହବ ଆଉ ଦବୁ।
उसको वहां पर रखना नहीं, ये बाउल को किसने लाना पड़ेगा ना।
ଆମେ ଏବେ ଯାଉଛୁ ଗାଈଙ୍କ ପାଇଁ ଖାଦ୍ୟ ନେଇକିରି, ଗାଈଙ୍କ ପାଖରେ ଢାଳିକି ତାଙ୍କୁ ନେଇକିରି ଆସିବୁ। ଗୋସେବା ଏଇପଟେ ଥିଲେ ଗାଈ, ସେଇଠି ଅଛନ୍ତି। କିଏ କୁଆଡ଼େ ଯାଉଛନ୍ତି, କୋଉଠି କେତେ ଗୋଶାଳା ଅଛି। ଆଉ ନାଇଁ, ଏଇପଟେ ଆସିଥିଲେ ଆମେ।
ଗାଡ଼ି ଷ୍ଟାଣ୍ଡ।
ପିଡ଼ିବା ବୋଧେ ଇଏ କରିଛନ୍ତି ଆଉ ପିଡ଼ିବାକୁ ଗୁଳି ଗୁଳି କରିକିରି କରିଛନ୍ତି, ପ୍ରୋସେସିଂ କରାଯାଇଛି। ଏ ନେ, ଛୋଟିଆଟେ ଖାଉ ଇଏ, ମୁଁ ଆକୁ ଦେବି, ତମେ ଆଉ ଗୋଟେ ଦିଅ। ନେ ଖା। ଖା। ଆଉ ହେଲା, ଟିକେ ଟିକେ ଦବ ଆଉ କ'ଣ। ଘୁଷୁରୀ ମାନେ ଖାଉଛନ୍ତି। ଯାହା ହଉ, ଏଠି ବହୁତ ଗୋରୁ ଗାଈଙ୍କ ସେବା କରାହଉଛି। ଏବେ ଗୋଟେ ଛୋଟ ଛୋଟ ବାଛୁରୀ ମାନଙ୍କୁ ଦେବାକୁ ଭଲ ଲାଗେ ନା। ତୁମେ ଏତିକି ଖାଇଲୁ, ଆଉ ଖାଇବୁନି? ଆଉ ମୁଁ ଆଉ କାହାକୁ ଦେଇଦେବି। ନେ, ଏ କାଳି ଖାଇକି ଦେବି। ନେ ଖା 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 ଖା, ନେ ଖା। ଏମିତି ପକେଇ ସେ ଏଇଥିରୁ ଖାଇବ, ସେ ଏଇଥିରୁ ହିଁ ଖାଇବ। ହଁ, ତାକୁ ଦେଲି, ତଳେ ଢାଳିଲି, ସେ ତଳେ ଖାଇବନି, ସେ ଏଇଥିରୁ ଖାଇବ। ହଉ, ଗୋମାତାଙ୍କ ସେବା। ହଁ, ଏଇଠି ଖା, ଏଇଠି ଖା, ଏଇଠି ଖା, ନେ ଖା, ତଳେ ଖା। ଏଇଠୁ ଖାଇବୁ? ନାଇଁ, ତୁ ଏଇଠୁ ଖାଇବୁ। ନେ ଖା, ମୋ ହାତରୁ ଖାଇବ ସେ। କିଏ ତଳୁ ଖାଇବନି। ତଳେ ଢାଳିଲେ ଖାଇବନି, ସେ ହାତରୁ ଖାଇବ।
ତଳୁ ପୁଣି ଗୋଟେ ଦେବାକୁ ପଡ଼ିବ।
ସେ ଯିଏ ଖାଇବ ଆଉ କ'ଣ। ସେ ଏଇଠୁ ତମେ ନେଇଯାଅ ଗୋଟେ। ଖାଉନି, ହାତ ତଳେ ଦେଲି, ଖାଉନି।
ଏଗୁଡ଼ା ସବୁ ଗୋଟେ ଡବଲ କାମ କଣ?
ଆଉ ସେ ଖାଇଲାନି, ମୁଁ ତାକୁ ଦେଇକି ଆଉ କାହାକୁ ଦେଇଥାନ୍ତି, ସେ ଖାଇଲାନି।
ଏକାଥରେ ଏତେ ଗୁଡ଼ା ଦେବେ।
ସେତିକି ଖା। ନାଇଁ, ତାର ମନ ବୋଧ ହଉନି, ଖା।
ଏ, ଅସୁବିଧା।
ତାକୁ ଦେଇ ଧରେଇ ଦିଅ, ସେ ଖାଇଦେବ। ହଁ। ମନ ବୋଧ ହଉନି। ହଉ ନେ, ତୁ ଖା, ଆଉ କାହାକୁ ଦବା। ଇଏ ମୁହଁ ଦେଖେଇଲାଣି। ନେ ଖା, ନେ ଖା, ହଉ ଖା।
ऊपर डालो दादा, सामान में डाल दो ऊपर।
ଏଠି ସବୁ କୁଣ୍ଡ ହେଇଛି, ସେ କୁଣ୍ଡରେ ଏମିତି ପକେଇଲେ ସେମାନେ ଖାଇବେ। ଏତେ ସମୟ ବି ଆମ ପାଖରେ ନାହିଁ ଜଣ ଜଣଙ୍କୁ ଖୁଆଇବା ପାଇଁ। ଏଠି ବହୁତ ଗୋରୁ ଗାଈ ସବୁ ପୂଜା ହଉଛନ୍ତି, ବହୁତ ଭଲ ଲାଗୁଛି। ମାନେ ଏ ସବୁ ଗୋଟେ ଧର୍ମ କାର୍ଯ୍ୟ ନା। ଇଏ ଯାଇଛନ୍ତି ଭିତରକୁ କାହାକୁ ଖାଇବାକୁ ଦେବାକୁ। ଗାଈମାନେ ପୁରା ସ୍ନେହ କାନ୍ଦାଳ।
ଏମିତି ସେଠି କିଛି ସମୟ କଟେଇଲୁ। ଇଏ ହେଉଛି ଉଜ୍ଜୈନର ପରିସର ଭିତରେ ଥିବା ବା ପରିସୀମା ଭିତରେ ଥିବା ଭତ୍ତୃହରି ଗୁମ୍ଫା। ରାଜା ବିକ୍ରମାଦିତ୍ୟଙ୍କ ଅମଳରେ ଏ ଗୁମ୍ଫାରେ ସବୁ ସାଧୁ ସନ୍ଥମାନେ ବୋଧହୁଏ ତପସ୍ୟା କରୁଥିଲେ। ତେଣୁକରି ଗୋରଖନାଥ, ମତ୍ସ୍ୟେନ୍ଦ୍ର ତାଙ୍କର ମୂର୍ତ୍ତି ଅଛି, ମା କାଳୀଙ୍କ ମୂର୍ତ୍ତି ଅଛି, କେତେ ଗୁଡ଼ିଏ ଶିବଲିଙ୍ଗ ତ ଅଛି, ଆପଣ ଦେଖିଲେ। କାମ ସରିଲା, ତାଙ୍କ ଟବ୍ ଗୁଡ଼ାକ ଫେରେଇ ଦେଇକରି ଆମେ ଫେରିବା ବ୍ୟବସ୍ଥା କଲୁ। ବାଟରେ ସିଡ଼ି ଚଢ଼ିକିରି ଆସିଲା ବେଳକୁ ଇଏ ଦେଖିଦେଲେ କଦଳୀ, ପୁଣି କିଣିଲେ, ପୁଣି ଦେଲେ ଗାଈମାନଙ୍କୁ ଖାଇବାକୁ। ପାଖରେ ଥିଲେ, ଦେଖନ୍ତୁ।
କଦଳୀ ଦିଆହଉଛି। ଗୋଟେ ଛୋଟ ବାଛୁରୀଟେ ତଳେ ଅଛି, ସେ ଖାଇବ କି ନାହିଁ କେଜାଣି। ତଳେ ଗୋଟେ ଛୋଟ ବାଛୁରୀଟେ ଅଛି, ସେ ଖାଇପାରିବନି ବୋଧେ। ହଁ, ଖାଇଲା ତ, ଦାନ୍ତ ତାର ହେଇନି। ହେ, ଏପଟେ ଅଛନ୍ତି, ଆସିଲେଣି ସବୁ। ଟ୍ରେଣ୍ଡ ପୁରା ଆଉ।
ଆଉ ଦେ, ଆଉ ନେ। ଆଉ ନାଇଁ ରେ।
ଗାଈମାନେ ସବୁ କେମିତି ବିକଳ ହେଇକି ଚାହିଁଛନ୍ତି। ମାନେ ସେମାନେ ଜାଣିଛନ୍ତି ତାଙ୍କୁ ଖାଇବାକୁ ଦେବେ ଲୋକ ବୋଲି, ସବୁ ଚାହିଁ ବିକଳ ହେଇକି ଚାହିଁଛନ୍ତି ସବୁ। ଭଲ ଜିନିଷଟେ, ବହୁତ ଭଲ ଜିନିଷଟେ କରିଛନ୍ତି ଏଠି।
ସିଡ଼ିର ଦୁଇପଟରେ ପୁରା ଦୋକାନ ବଜାର ବହୁତ ଥିଲା। ଖାଇବା ଜିନିଷଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜିନିଷ ଥିଲା। ନେକ୍ସଟ ଭିଡ଼ିଓରେ ମୁଁ ଉଜ୍ଜୟିନୀର ଆଉ କିଛି ଜାଗା ଦେଖେଇବି। ରହୁଛି, ନମସ୍କାର।